କ'ଣ ହେଇଛି? ଆପଣ ଏବେ କୋଉଠି ଧାରଣାରେ ବସିଛନ୍ତି, କ'ଣ ସବୁ?
ମୋ ନାଁ ହେଉଛି ଗୀତାଞ୍ଜଳି ପ୍ରଧାନ, ଗ୍ରାମ ହେଉଛି କୋକଳବା, ସ୍ୱାମୀ ନାଁ ହେଉଛି ଶିବରାମ ପ୍ରଧାନ।
ମହିଳା ଜଣକ ଦିବ୍ୟାଙ୍ଗ ବୋଲି ଶାଶୁଘର ଲୋକେ ଅଧିକ ଯୌତୁକ ଦାବି କରି ଘରୁ ବିଦା କରିଦେଲେ। ପୁଣି ଏକ ଝିଅ ସହ ସ୍ୱାମୀର ଦ୍ୱିତୀୟ ବିବାହ କରିବାକୁ ବସିଛନ୍ତି ଶାଶୁଘର ଲୋକେ। ବିବାହ କଥା ଶୁଣିବା ପରେ ଶାଶୁଘର ବାରଣ୍ଡାରେ 4 ଦିନ ହେଲା ଧାରଣାରେ ବସିଛି ବୋହୂ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଂ ଥାନା କୋକଳବା ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଦିଗମ୍ବର ପ୍ରଧାନଙ୍କ ପୁଅ ଶିବରାମ ପ୍ରଧାନ 2017 ମସିହାରେ ଗାଙ୍ଗପୁର ଥାନା ବାଙ୍କିଲିଡି ଗ୍ରାମର ଭାଗୀରଥୀ ପ୍ରଧାନଙ୍କ ଝିଅ ଗୀତାଞ୍ଜଳି ପ୍ରଧାନଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିଛି ବର୍ଷ ବେଶ୍ ହସଖୁସିରେ ବିତିବା ପରେ ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁଅ ଜନ୍ମ ହେବାର ଏକ ବର୍ଷ ପରେ ଶାଶୁ, ଦେଢ଼ଶାଶୁ, ସ୍ୱାମୀ ମିଶି ଗୀତାଞ୍ଜଳିକୁ ନିର୍ଯାତନା ଦେବା ଆରମ୍ଭ କରିଦେଲେ। ଅଧିକ ଯୌତୁକ ଦାବି କରି ବାପ ଘରକୁ ବିଦା କରିଦେଲେ। ସେବେଠୁ ନ୍ୟାୟ ପାଇବା ପାଇଁ ସେ ଆଇନର ଆଶ୍ରୟ ନେଲେ, କିନ୍ତୁ କିଛି ସୁଫଳ ମିଳିଲାନି। ଶେଷରେ ବାଧ୍ୟ ହୋଇ ଶାଶୁଘର ବାରଣ୍ଡାରେ ଧାରଣା ଦେଇଛନ୍ତି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି କହିଛନ୍ତି ଗୀତାଞ୍ଜଳି। ତାଙ୍କ ଅବସ୍ଥା ବୁଝିବାକୁ ଆଜି ପହଞ୍ଚିଥିଲେ ସମାଜସେବୀ ତଥା ଶ୍ରମିକ ନେତା ହରିକୃଷ୍ଣ ସାହୁ, ମହିଳା ସମାଜସେବୀ ଶଶୀ ଗୌଡ଼, ପୁଷ୍ପାଞ୍ଜଳି ନାହକ, ନୀଲୁ ନାୟକ।
ସଦାବେଳେ କହିବେ ମାରିଦେବାର, ଧମକ ଦେବାର, ମାନେ କଥାବାର୍ତ୍ତା ହେବାର ହେଲେ ତାଙ୍କେ କଥାବାର୍ତ୍ତା ହେବାର ଯେ ମାନେ ଆକୁ ମାରିଦେଲେ ପିଲା ରହିବ, ଆହୁରି ସମ୍ପତ୍ତି ରହିବ, ଆଉ ଗୋଟେ ମାଗିଲା।
କେତେ ବର୍ଷ ହେଲା ବାହାଘର?
24/4/2017, ମାନେ 18, 19, 20, 5 ବର୍ଷ ପରେ ହେଇଗଲାଣି ଏବେ।
ବର୍ଷ ଚାଲିଲା। ହେଲେ 5 ବର୍ଷ ଯାହା ସୁଖରେ ରହୁଥିଲ ନା?
ନାଇଁ, 4 ବର୍ଷ ହେଲା ଡିସ୍ପ୍ୟୁଟ ଚାଲିଛି। ମାନେ ବର୍ଷେ ଭଲରେ ରହିଲି, 4 ବର୍ଷ ପୁଅ ଜନ୍ମ ହେଲା, ଅଶାନ୍ତି ହେଲା। ଯୋ ମୁଁ ସୁରତରେ ଥିଲି, ସୁରତରୁ ଆଗା ମୋ ପୁଅର ଦେହ ଖରାପ ହେଲା।
ସ୍ୱାମୀଙ୍କ ପାଖରେ ରହୁଥିଲ?
ହଁ, ସ୍ୱାମୀଙ୍କ ପାଖରେ ଥିଲି।
ସ୍ୱାମୀ ଭଲ ମାନେ ଦେଖାଶୁଣା ସବୁ ଭଲରେ?
ସବୁ ଭଲରେ କରୁଥିଲେ।
ଆଉ ତ ହଠାତ୍ କଣ ହେଲା ଏମିତି?
ହଠାତ୍ କଣ ହେଲା ବୋଲେ ମୋ ମାକୁ ଡକେଇ ନେଇଥିଲେ, ମୋ ମା ବି ଥିଲା। ମୋ ପୁଅ ଜନ୍ମ ହେଲା, ମେଜର ଅପରେସନ ହେଇକି, ବଡ ଅପରେସନ ହେଇକିରି ମେଜର ଅପରେସନ ହେଲା। ମୁଁ ତ କାମ ଧାମ କରିପାରିବିନି, ମୋ ମା ହିଁ କରିବ। ସେଇଠୁ ମୋ ସ୍ୱାମୀ ବି କରନ୍ତି, ମାନେ ତୁ ବିନା ମାନେ ପଡ଼ିଯିବୁ, ଏଟା କରିବୁ, ମାନେ ବହୁତ କେୟାର ନିଅନ୍ତି ସେତେବେଳେ। ମୋ ଶାଶୁ ସେତେବେଳେ, ମାନେ ମୋ ବୋଉ ଯେତେବେଳେ ରହିଲା, ମାନେ ତାଙ୍କେ ତ ଠିକ ଥିଲେ। ସେଇଠୁ ମୋ ଶାଶୁ, ମୋ ସ୍ୱାମୀ କଣ କଲା, ମେଡିକାଲ ଯେତେବେଳେ ନେଲା 25।
ମା, ଟିକେ କହୁନ, ତମ ବୋହୂ କାହିଁ ତମେ ରଖୁନ? ହାଁ?
କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହିତ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ସକାଳ ଖବର।